ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ତେବେ ନଜର ପକାଇବା ଏବେର ଖବର ଉପରେ। ଆଜି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଦିବ୍ୟାଙ୍ଗମାନଙ୍କୁ ସଶକ୍ତିକରଣ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ସଚେତନତା ଉଦ୍ଦେଶ୍ୟରେ ପାଳିତ ହେଉଛି ଏହି ଦିବସ। ଆମେରିକା ନିର୍ମିତ ଫାଇଜର ଟିକାକୁ ବ୍ରିଟେନର ଅନୁମତି। ଆସନ୍ତା ସପ୍ତାହରୁ ଟିକାକରଣ ଅଭିଯାନ ଆରମ୍ଭ ନେଇ ସୂଚନା ଦେଲେ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର ସମସ୍ତ ଡାକ୍ତରଖାନାରେ ଟିକାକରଣକୁ ନେଇ ପ୍ରସ୍ତୁତି ଆରମ୍ଭ। ପ୍ରସିଦ୍ଧ ମସଲା ବ୍ୟବସାୟୀ ଧର୍ମପାଲ ଗୁଲାଟିଙ୍କର ପରଲୋକ। ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲ ବାର୍ଦ୍ଧକ୍ୟଜନିତ କାରଣରୁ ଏମଡିଏଚ୍ ମସଲାର ପ୍ରତିଷ୍ଠାତା ଧର୍ମପାଲ ଗୁଲାଟିଙ୍କର ପରଲୋକ ଘଟିଥିବା ସୂଚନା ମିଳିଛି। ଏଣିକି ଦେଶରେ ସବୁ ଥାନାରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ସିସିଟିଭି କ୍ୟାମେରା ସହ ଅଡିଓ ରେକର୍ଡିଂ ସିଷ୍ଟମ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣରେ ଆଉ ଏକ ବାତ୍ୟା ବୁରେଭି। ତାମିଲନାଡୁ, କେରଳରେ ହାଇ ଆଲର୍ଟ। ଆସନ୍ତାକାଲି ସକାଳେ ଏହା ତାମିଲନାଡୁ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କୃଷକଙ୍କ ଆନ୍ଦୋଳନ ଉପରେ ହେବ ଆଲୋଚନା। 3 ଦିନିଆ ରିମାଣ୍ଡରେ ଗଲେ ପାଠକ ବାପ ପୁଅ। ପଚରାଉଚରା କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଶୀତରେ ଥରୁଛି ସାରା ଓଡ଼ିଶା। ଆଗକୁ ବି ଖସିବ ପାରଦ। ରହିଛି ଘନ କୁହୁଡ଼ି ସମ୍ଭାବନା। ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଆ ଝିଅ ପ୍ରିୟଙ୍କା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ India Charming Face Miss India ମୁକୁଟ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଫଳରେ ଶେଷ ଦିନିକିଆରେ ଭାରତ ବିଜୟୀ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରୁ ଦୁଇଟି ମ୍ୟାଚ୍ ହାରିଥିଲେ ମଧ୍ୟ ଶେଷ ମ୍ୟାଚ୍ ଜିତି ସିରିଜ କ୍ଲିନ୍ ସୁଇପର ଅଷ୍ଟ୍ରେଲିଆକୁ ରୋକିଛି ବିରାଟ ବାହିନୀ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।